ଦୁର୍ନୀତିର ଗନ୍ତାଘର ପାଲଟିଛି ଗ୍ରାମ୍ୟ ପାନୀୟ ଜଳ ପରିମଳ ବିଭାଗ। ସୂଚନା ଅଧିକାର ଆଇନକୁ ଖୋଲାଖୋଲି ଉଲ୍ଲଂଘନ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ପିଇବା ପାଣି ଯୋଗାଇବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଝାଡ଼ଲିଙ୍ଗ ନୂଆଗଡ଼ ପଞ୍ଚାୟତରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶରତ କୁମାର ପରିଡ଼ା ସୂଚନା ଅଧିକାର ଆଇନ ବଳରେ ଅଗଷ୍ଟ 23 ତାରିଖରେ କାର୍ଯ୍ୟର ବିବରଣୀ ମାଗିଥିଲେ। କିନ୍ତୁ 1 ମାସ 7 ଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ବିଭାଗ ପକ୍ଷରୁ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ଏନେଇ ଶ୍ରୀ ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶରତ କୁମାର ପରିଡ଼ା, ସାମ୍ବାଦିକ।
କ'ଣ କହିବେ, ସୂଚନା ଅଧିକାର ଆଇନ ବଳରେ ଦୀର୍ଘ ଦିନ ହେଲା ତଥ୍ୟ ମାଗିଛନ୍ତି, ହେଲେ ତଥ୍ୟ ମିଳିନି ପିଇବା ପାଣି ପ୍ରକଳ୍ପକୁ ନେଇ। କ'ଣ କହିବେ ଏ ଘଟଣା?
ମୁଁ ଗତ ମାସ ଅଗଷ୍ଟ 23 ତାରିଖ, ଅଗଷ୍ଟ ମାସ 23 ତାରିଖ ଦିନ ଯେଉଁ ଆମର ପିଇବା ପାଣି ପ୍ରକଳ୍ପ ଗ୍ରାମ୍ୟ ପରିମଳ ଯୋଜନା ଉପବିଭାଗ ନିମାପଡ଼ା ଯେଉଁ ଅବସ୍ଥାପିତ ଅଛନ୍ତି ସବ୍ ଡିଭିଜନରେ ସହକାରୀ ଯନ୍ତ୍ରୀ STO sir, ତାଙ୍କୁ ଗୋଟେ ଯେଉଁ ନୂଆଗଡ଼ ଝାଲିଂ ମେଗା ପ୍ରକଳ୍ପର ସୂଚନା ଅଧିକାର ଆଇନ ବଳରେ କିଛି ତଥ୍ୟ ଏବଂ ମାଳଦାରେ ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତର ମାଳଦା ଗ୍ରାମରେ ଯେଉଁ ହେଉଛି ପିଇବା ପାଣିର, ମାଳଦା ଗ୍ରାମରେ ଯେଉଁ ପିଇବା ପାଣି ଓଭର ଟ୍ୟାଙ୍କି ନୂତନ ଭାବେ ନିର୍ମାଣ କରାଯାଉଛି, କିଛି ତଥ୍ୟ ମାଗିଥିଲି। ବର୍ତ୍ତମାନ ମୋର 1 ମାସେ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଥ୍ୟ ମିଳୁନାହିଁ।
ଏଥିରେ ଭାବୁଛନ୍ତି କ'ଣ, କାହିଁକି ତଥ୍ୟ ବିଭାଗ ଦେବା ପାଇଁ ଏତେ କୁଣ୍ଠାବୋଧ, କ'ଣ ରହିଛି କାରଣ?
ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ଯେଉଁ ଠିକାଦାର ଆଉ ବିଭାଗୀୟ ଅଧିକାରୀମାନଙ୍କ ଭିତରେ ଗୋଟେ ମାନେ ମଧୁଚନ୍ଦ୍ରିକା ସୃଷ୍ଟି ହୋଇଛି। ସେଥିପାଇଁ ମୁଁ ଯେଉଁ ତଥ୍ୟଟି ମାଗିଛି ସୂଚନା ଅଧିକାର ଆଇନ ବଳରେ, ସେଥିପାଇଁ ସେମାନେ ଦେବାକୁ ମାନେ କୁଣ୍ଠାବୋଧ କରୁଛନ୍ତି, ମୁଁ ଯାହା ଅନୁଭବ କରୁଛି।
ଆଗାମୀ ଦିନରେ ଆପଣ କ'ଣ ରହିବ ଆଗାମୀ ପଦକ୍ଷେପ?
ଆଗାମୀ ଦିନରେ ପଦକ୍ଷେପ ରହିବ, ମୁଁ ଅପିଲ କରିବି ତାଙ୍କର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ପୁରୀରେ ଯେଉଁ ଏକ୍ଜିକ୍ୟୁଟିଭ ଅଛନ୍ତି, RWSSର ଯିଏ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କ ପାଖରେ ମୁଁ ଅପିଲ କରିବି ଆସନ୍ତା ସପ୍ତାହରେ।
ନିମ୍ନମାନର ଗୋଟେ କାର୍ଯ୍ୟ ହେଉଛି, ଦେଖାହେଉଛି ନିମ୍ନମାନର ଛଡ଼ ବ୍ୟବହାର କରାହେଉଛି, ସିମେଣ୍ଟ ବ୍ୟବହାର କରାହେଉଛି ଏବଂ ଯେଉଁଭଳି ଭାବରେ ସୂଚନା ଫଳକ ଲାଗିବା କଥା କାମ ପୂର୍ବରୁ, ସେଇଭଳି ଭାବରେ ଜନସାଧାରଣଙ୍କୁ ସୂଚନା ଫଳକ ମାଧ୍ୟମରେ କିଛି ଅବଗତ କରାଯାଉନି। କେତେ ମେଟେରିଆଲ ଭାଗ ରହୁଛି, କେତେ କ'ଣ ରହୁଛି ବା କ'ଣ କ'ଣ ମେଟେରିଆଲକୁ ନେଇକି କାମ କରାଯିବ, ସେମିତି କିଛି ସୂଚନା ଫଳକ ନାହିଁ ନିର୍ମାଣ ସ୍ଥଳରେ। ଏ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ମୁଁ ବି ଦେଖିଛି ସେ ଜାଗାକୁ, ବହୁତ ଥର ଯାଇଛି ସ୍ଥାନକୁ, ଯେଉଁ ଝାଲିଂ ସତେଇଶିଆ ଦଣ୍ଡା ପଡ଼ିଆଠାରେ ଗୋଟେ ନିର୍ମାଣ ଚାଲିଛି ମେଗା ପ୍ରକଳ୍ପ। ନୂଆଗଡ଼ ଝାଲିଂ 2 ପଞ୍ଚାୟତର ଯେଉଁ ସାଧାରଣ ଲୋକଙ୍କର ଦୀର୍ଘ ଦିନର ସମସ୍ୟା, ଦୀର୍ଘ ବର୍ଷର ସମସ୍ୟା, ପିଇବା ପାଣି କାମ ହେଉ, ସବୁ ଠିକ୍ ହେଉ, କିନ୍ତୁ ଗୋଟେ କଥା, ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ସୂଚନା ସରକାରଙ୍କର ନୀତି ନିୟମ ଅନୁଯାୟୀ ମାନେ ନିର୍ମାଣ କାର୍ଯ୍ୟ ଚାଲୁ ରହିବା ଦରକାର। ସୂଚନା ଫଳକ ଆଗ ଅବଗତ କରାଇବା ଦରକାର, ବିଭାଗୀୟ ଅଧିକାରୀମାନେ ସେଠି ସୂଚନା ଫଳକ ମାରିବା ଦରକାର। ଯେଉଁ ଛଡ଼ ଆଉ ସିମେଣ୍ଟ ବାଲି, ସେ ମୁଁ ବି ବହୁତ ଥର ବାରମ୍ବାର ବାର ବାର ବିଭାଗୀୟ ଅଧିକାରୀମାନଙ୍କୁ ମାନେ ଅବଗତ କରାଇଥିଲି। ମୁଁ କହିଲି, ଆପଣମାନେ ଟିକେ ଦେଖନ୍ତୁ, ଛଡ଼, ବାଲି ଆଉ ସିମେଣ୍ଟ ଚିପ୍ସ, ଏହା ଉପରେ ଟିକେ ଆପଣ ଗୁରୁତର ମାନେ ଗୁରୁତ୍ୱ ଦେଇକରି ଜିନିଷଟାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରନ୍ତୁ। ସେ କିନ୍ତୁ ଏତେ କହିଲା ପରେ ମୁଁ ବାର ବାର ମୁଁ ଜେଇକି କହିଛି, STOଙ୍କୁ କହିଛି, ଏକ୍ଜିକ୍ୟୁଟିଭଙ୍କୁ କହିଛି, ଏସ୍ସିଙ୍କି କହିଛି, ଚିଫ୍ ଇଞ୍ଜିନିୟର କହିଛି, ବିଭାଗର ତଳଠୁ ଉପର ପର୍ଯ୍ୟନ୍ତ ଯେତେ ସବୁ ଅଧିକାରୀ ରହିଲେ ସମସ୍ତଙ୍କୁ ଅବଗତ କରାଇବା ଫଳରେ ମାନେ କିଛି ଫଳପ୍ରଦ ହେଲା ନାହିଁ। ଠିକାଦାର ତାର ଦୁର୍ନୀତି କରିଚାଲିଛି। ଆଉ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ମାନେ ସାମଞ୍ଜସ୍ୟରେ ମିଶ୍ରଣରେ ଚାଲିଛି ଦୁର୍ନୀତି। ଆଉ
ସେହିପରି ଶ୍ରୀ ପରିଡ଼ା ଓ ସ୍ଥାନୀୟ ଜନସାଧାରଣମାନେ ଅଭିଯୋଗ କରିଛନ୍ତି ଯେ ନିର୍ମାଣ ସ୍ଥାନରେ କୌଣସି ସୂଚନା ଫଳକ ଗ୍ରାମ୍ୟ ପାନୀୟ ଜଳ ପରିମଳ ବିଭାଗ ପକ୍ଷରୁ ମରାଯାଇନାହିଁ, ଯାହାଫଳରେ ସ୍ଥାନୀୟ ଲୋକମାନେ ନିର୍ମାଣାଧୀନ ପ୍ରକଳ୍ପ କୌଣସି ତଥ୍ୟ ପାଇପାରୁନାହାନ୍ତି। ଏଠି ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ଭିତରେ କିଭଳି ରହିଛି ଭିତିରି ସମ୍ପର୍କ। ଆସନ୍ତୁ ଶୁଣିବା ନିମାପଡ଼ା ଗ୍ରାମ୍ୟ ପାନୀୟ ଜଳ ପରିମଳ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଏନେଇ କ'ଣ କହୁଛନ୍ତି, ଟିକିଏ ଶୁଣନ୍ତୁ।
ଆପଣ ମେଗା ପାନୀୟ ଜଳ ପ୍ରକଳ୍ପ ଯେଉଁ ଚାଲିଛି, ଝାଡଲିଂ ନୂଆଗଡ଼ ପ୍ରକଳ୍ପ ଏବଂ ମାଳଦା ଅସ୍ତରଙ୍ଗ ପଞ୍ଚାୟତ, ସାର୍ ସୂଚନା ଫଳକ ନାହିଁ, କେମିତି କାମ ଚାଲିଛି ସାର୍? ସୂଚନା ଫଳକ ନାହିଁ କାମର, ଆପଣଙ୍କର ମେଟେରିଆଲ କ'ଣ କ'ଣ ଭାଗ ରହୁଛି, କ'ଣ ନାହିଁ, ଜନସାଧାରଣଙ୍କ ଜାଣିବାର ଅଧିକାର ଅଛି।
ସେଭଳି କିଛି ପ୍ରକଳ୍ପର ଯୋଉ ନିର୍ମାଣ ସ୍ଥଳରେ ସେଭଳି କିଛି ପ୍ରକଳ୍ପର ବୋର୍ଡ ନାହିଁ।
ଆଚ୍ଛା, ହଉ।
କୁହନ୍ତୁ, ପ୍ରତିକ୍ରିୟା ସାର୍ ରଖନ୍ତୁ।
କହିବି, ଦେଖି ବୁଝି କଣ ହେଇଛି ବୁଝି।
ସାର୍, ଆଉ ଗୋଟେ କଥା, ସୂଚନା ଅଧିକାର ଆଇନ ବଳରେ ଜଣେ ସୂଚନା ଅଧିକାର କର୍ମୀ ଦୀର୍ଘ 1 ମାସ 7 ଦିନ ହେଲା ମାଗିଥିଲେ, ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଅଧିକାର କର୍ମୀଙ୍କୁ ତଥ୍ୟ ଦିଆଯାଉନି, ସେ ମଧ୍ୟ ଗୋଟେ ଅଭିଯୋଗ ଆଣିଛନ୍ତି। ଏ ନେଇ ପ୍ରତିକ୍ରିୟା ସାର୍ କଣ ରଖିବେ?
ନାଇଁ, ଦିଆଯିବ। ଯିଏ ଯାହା ମାଗିଛି ତାଙ୍କୁ ଦିଆଯିବ। ଲେଟ୍ ହେଇପାରେ କଲେକ୍ଟ କରିବା ପାଇଁ, କିନ୍ତୁ ଦିଆଯିବ।
ଆଜ୍ଞା।
ଖାଲି ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ଗ୍ରାମ୍ୟ ପାନୀୟ ଜଳ ପରିମଳ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, Raj media.
Raj media, ସାଧାରଣ ଲୋକଙ୍କ ସ୍ୱର।